ଖେଳ ଦେଖିବା ପାଇଁ ଯାଇଥିଲି। ବିଶ୍ୱ ହକି ଓଡ଼ିଶାରେ ଦ୍ୱିତୀୟ ବାର ହେଉଛି। ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମରେ ଉଦ୍ଘାଟନ ହେବ। ନିମନ୍ତ୍ରଣ କାର୍ଡ଼ ଆସିଥିଲା, ମୁଁ ଯାଇଥିଲି। ଉଚ୍ଚକୋଟୀର ହେଇଛି, ଖୁବ୍ ଭଲ ହେଇଛି। ପ୍ରଥମ ଦଫାରେ ଓଡ଼ିଆ କଳାକାରଙ୍କୁ ଡାକିଥିଲେ। ଆଦିବାସୀ ନୃତ୍ୟ, ସମ୍ବଲପୁର ନୃତ୍ୟ, ଓଡ଼ିଶୀ ନୃତ୍ୟ, ମେଳା, ଜାତୀୟ ସଙ୍ଗୀତ। ତାପରେ ବମ୍ବେରୁ ଆର୍ଟିଷ୍ଟ ଆଣିଲେ। ମୁଁ ସେଥିପାଇଁ ଭାରି ଦୁଃଖିତ। ସେମିତି କିଛି ବମ୍ବେ ଆର୍ଟିଷ୍ଟଠୁ ମୁଁ ପାଇଲିନି, ବରଂ ଫାର୍ ବେଟର୍ ଆମ ଓଡ଼ିଆ ଆର୍ଟିଷ୍ଟ ଚମତ୍କାର କରିଛନ୍ତି। ଅନ୍ନେସେରୀ ପଇସା ଯାଇ ତାଙ୍କ ନାଁରେ। ମୁଁ 50 ବର୍ଷରୁ ଉର୍ଦ୍ଧ୍ୱ ବାରବାଟୀ ଷ୍ଟାଡ଼ିୟମରେ ମହତାବ ଅଲମ୍ପିକ୍ସ ପ୍ରେସିଡେଣ୍ଟ ବେଳୁ ମୁଁ ଯାଏ। କ୍ରିକେଟ, ଫୁଟବଲ ବାଡ଼ିଆ ବାଡ଼ି ପୁରା ଫୁଲ୍। କାଲି ମୁଁ ଦେଖିଲି ଏତେ ବମ୍ବେ ଆର୍ଟିଷ୍ଟ, ଏତେ ପବ୍ଲିସିଟି, ଏତେ ପ୍ରଚାର, ଏତେ ପୋଷ୍ଟର, ଏତେ ବାନର, ଏତେ ମୋ ବୋପା ମା ସରି ପୃଥିବୀ ଯାକ ସବୁତକ ସେଇଠି ପ୍ରଚାର ହେଇଛି। ଏତେ ଭଲ ଆରେଞ୍ଜମେଣ୍ଟ କରିଥିଲେ, ଭଲ ଚେୟାର ଆରେଞ୍ଜମେଣ୍ଟ, ବମ୍ବେରୁ ଆର୍ଟିଷ୍ଟ ଆଣିଥିଲେ, ଓଡ଼ିଆ ଆର୍ଟିଷ୍ଟ ଆମର ବଢ଼ିଆ। ଅସୁବିଧା ରହିଲା, କାହିଁକି ଆମ ଗ୍ୟାଲେରୀ ଖାଲି ରହିଲା? ଇଣ୍ଟରନ୍ୟାସନାଲ କ୍ୟାମେରାରେ ବଦନାମ ହବ। ଦ୍ୱିତୀୟ, ଗୋଟେ ହିରୋ ତମେ ଆଣିଛ, ରଣବୀର ସିଂ। ଆଉ ସେ ଗୋଟେ ଦୋଳିରେ ଓହ୍ଲେଇ ପଡ଼ିଲା, ଗୋଟେ ପତାକା ଦୋହଲେଇ ଦେଇଛୁ। ହଁ, କ'ଣ ପାଇଁ ଆଣିଥିଲ ତାକୁ? ଗୋଟେ ଦୋଳିରେ ଓହଳି ପଡ଼ିଲା, ଏ ଓହ୍ଲେଇକି ଗୋଟେ ତିରଙ୍ଗା ପତାକା ଦୋହଲଉଛି। I Ranbir Singh, ଶୁଣିଥା, ତମେ ଭଲ ଆର୍ଟିଷ୍ଟ ହେଇପାର, ଏ ମାଟିକି ଶୁଣିଥା। ସାରା ଭାରତ ଦଖଲ ପରେ ବ୍ରିଟିଶ ଏ ମାଟିକି ଆସିଥିଲା। ବ୍ରିଟିଶ ପତାକା ଉଡ଼େଇ ଦେଇନଥିଲୁ, ଏ ତିରଙ୍ଗ ପତାକା ଉଡ଼େଇଥିଲୁ। ସେ ମାଟି ତମେ କ'ଣ ତିରଙ୍ଗ ତ କହୁଛ? ନବୀନ ବାବୁ, ବଢ଼ିଆ ଆରେଞ୍ଜମେଣ୍ଟ, ତମକୁ ଧନ୍ୟବାଦ। ବ୍ୟୁଟିଫୁଲ ଟ୍ରାଫିକ ଆରେଞ୍ଜମେଣ୍ଟ, ବ୍ୟୁଟିଫୁଲ ବସିବା, ବ୍ୟୁଟିଫୁଲ ସବୁ ହବା, କିନ୍ତୁ ଗ୍ୟାଲେରୀ ଖାଲି ହବା ମୋତେ ଟିକେ ବାଧିଛି, ମୋ ମନକୁ ଯେଉଁଟା ବାଜିଛି। ଦ୍ୱିତୀୟ, ବାଚସ୍ପତିକି ତମେ ଉପରେ ବସେଇଲନି, ଅନ୍ୟମାନଙ୍କୁ ବସେଇଲ, ମୋତେ ଟିକେ ବାଧିଛି। ତୃତୀୟ, ଓଡ଼ିଆ ପୁଳାଙ୍କୁ ନଚେଇ ସାରି ବମ୍ବେଇକି ଆଣିବା କଥା, ସେଇଟା ଟିକେ ମୋତେ ବାଧିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।